ସାର୍, ଆଜି ବ୍ରହ୍ମପୁରରେ କଟକର ପ୍ରିମିୟର ହୋଇଛି ଶୁଭମୁକ୍ତି, ଏହା ଉପରେ ଆପଣ କ'ଣ କହିବେ? ଯେହେତୁ ପ୍ରଥମ ଥର ପାଇଁ ଆପଣ ବ୍ରହ୍ମପୁର ଆସିଛନ୍ତି।
ନାଇଁ, ପ୍ରଥମ ଥର ପାଇଁ ତ ବ୍ରହ୍ମପୁର ଆସିନି, ମୁଁ ବ୍ରହ୍ମପୁର ବହୁତ ଥର ଆସିଛି। ବଟ୍ ହଁ, ଏଇ ସିନେମା ପାଇଁ ପ୍ରଥମ ଥର ପାଇଁ ମୁଁ ପାୟଲ ଟକିଜ୍କୁ ଆସିଛି ଆଜି, କଟକ ସେଷରୁ ଆରମ୍ଭ। ସର୍ବପ୍ରଥମ ତ ଆପଣମାନଙ୍କ ମାଧ୍ୟମରେ ବ୍ରହ୍ମପୁରର ସବୁ ଜନସାଧାରଣଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ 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 ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। କଟକ ସେଷରୁ ଆରମ୍ଭ ବହୁତ ସୁନ୍ଦର ଚଳଚ୍ଚିତ୍ର ହେଇଛି। ଆପଣମାନେ ପ୍ଲିଜ୍ ଏ ସିନେମାକୁ ବହୁ ମାତ୍ରାରେ ଆସିକି ଦେଖନ୍ତୁ, ଆପଣମାନେ ଜମା ନିରାଶ ହେବେ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ସିନେମା ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇସାରିଛି, ଆମେ ସମସ୍ତଙ୍କଠୁ ସେ ଫିଡ଼ବ୍ୟାକ୍ ପାଉଛୁ ଯେ ସବୁ ଦର୍ଶକମାନଙ୍କୁ ସିନେମାଟି ବହୁତ ପସନ୍ଦ ଆସୁଛି। ଯଦି ସତରେ ସିନେମାଟି ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଆପଣମାନେ ଯେଉଁମାନେ ଅଲରେଡ଼ି ସିନେମା ଦେଖିସାରିଛନ୍ତି, ସେମାନେ ଆପଣଙ୍କ ଫ୍ୟାମିଲି ବା ଆପଣଙ୍କ ସାଙ୍ଗସାଥିକୁ କହିକି ତାଙ୍କୁ ସିନେମା ହଲ୍କୁ ପଠାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସିନେମା ଦେଖିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ ସିନେମା ଆପଣ ଦେଖିସାରିଲା ପରେ ଜମା ନିରାଶ ହେବେନି, ବହୁତ ସୁନ୍ଦର ସିନେମା ହେଇଛି। Thank you.
Ma'am, ଆଜି ବ୍ରହ୍ମପୁର ପାୟଲ ଠାରେ କଟକର ଶୁଭମୁକ୍ତି ହେଇଛି, ଏହା ଉପରେ ଆପଣ କ'ଣ କହିବେ?
ନମସ୍କାର। କଟକର ଶୁଭମୁକ୍ତି ଅଲରେଡ଼ି ହେଇସାରିଲାଣି ବ୍ରହ୍ମପୁରରେ 20 ତାରିଖରୁ। ଆଜି ଆମେମାନେ ଚାନ୍ସ ପାଇଲୁ ବ୍ରହ୍ମପୁର ଆସିବା ପାଇଁ, ଲୋକମାନଙ୍କ ସାଙ୍ଗରେ ବସିକି ମୁଭି ଦେଖିବା ପାଇଁ। ଖୁସି ଲାଗୁଛି କି ଲୋକମାନେ କହୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆଜି ଆମେ ବସି ମୁଭି ଦେଖୁଥିଲୁ, କି ବହୁତ ଭଲ ହେଇଛି, ବହୁତ ଭଲ ଷ୍ଟୋରି ହେଇଛି। ଆଣ୍ଡ ଯେଉଁଟା ଲୋକମାନଙ୍କ ସବୁବେଳେ କମ୍ପ୍ଲେନ୍ ଥାଏ କି copy paste cinema, copy paste cinema, ସେଇମାନେ ଆସିକି କହୁଛନ୍ତି କି ନା, ଏଇଟା କପି ପେଷ୍ଟ ସିନେମା ନୁହଁ, ଅରିଜିନାଲ୍ ଷ୍ଟୋରି, ଅରିଜିନାଲ୍ କଣ୍ଟେଣ୍ଟ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଦେଖି ସାରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ଅନୁରୋଧ କରିବି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ସାଙ୍ଗରେ ଆସନ୍ତୁ ଆଣ୍ଡ ଏଇ ମୁଭିଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଏତିକି ପ୍ରମିସ୍ କରିପାରିବି, ଆପଣ ମୁଭି ଦେଖି ସାରିଲା ପରେ କହିବେ ବହୁତ ଭଲ ସିନେମାଟେ ଆମେ ଦେଖିଲୁ।
କଟକଟି ମେନଲି କେଉଁ ଷ୍ଟୋରିକୁ ବେଷ୍ଟ ନେଇକି?
କଟକ ସିନେମା କଟକ ସେଷରୁ ଆରମ୍ଭ, ଯିଏ ବି ଦେଖିବ ଜାଣିପାରିବ ଏଇଟା ଗୋଟେ ଆକ୍ସନ୍ ମୁଭି। ଏଇଟା ଗୋଟେ, ବଟ୍ ଏତିକି କହି ରଖିବି, ଆକ୍ସନ୍ ଖାଲି ନାହିଁ, ଇମୋସନାଲ୍ ଅଛି, ସେଣ୍ଟିମେଣ୍ଟ ବହୁତ ସାରା, ସମସ୍ତଙ୍କ ସେଣ୍ଟିମେଣ୍ଟକୁ ଧ୍ୟାନ ରଖିକି ଆମେ ସିନେମାଟା କରୁଛୁ। ଆପଣ ଇମୋସନାଲ୍ ପଏଣ୍ଟରୁ ଦେଖିବେ କି ଆପଣ ଯଦି ଗୋଟେ ଫ୍ୟାମିଲି ଡ୍ରାମା ଦେଖିବେ କି ଆପଣ ଯଦି ଗୋଟେ ଲଭ୍ ଆଙ୍ଗେଲ୍ ଦେଖିବେ, ସବୁ କିଛି ଏ ସିନେମାରେ ଅଛି। ସେ ଯେମିତି ଗୋଟେ ଫ୍ୟାମିଲିରେ ସମସ୍ତଙ୍କର ଚଏସ୍ ଅଲଗା ଥାଏ, ବାପାଙ୍କର ଚଏସ୍ ଅଲଗା ଥାଏ, ମାଆଙ୍କର ଚଏସ୍ ଅଲଗା ଥାଏ, ଭାଇ ଭଉଣୀମାନଙ୍କ ଚଏସ୍ ଅଲଗା ଥାଏ, ତ ସମସ୍ତେ ମିଶିକି ଆସିଲେ କେହି ବି ନିରାଶ ହେବେ ନାହିଁ।
ଗଞ୍ଜାମବାସୀଙ୍କ ପାଇଁ ଦଶହରାରେ କ'ଣ ଆପଣ ଶୁଭ?
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା ଦୁର୍ଗା ପୂଜା ପାଇଁ ଆଣ୍ଡ ଦଶହରା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ଦଶହରା, ପୂଜା ପଣ୍ଡାଲ୍ସ ବୁଲନ୍ତୁ, ସପିଂ ବହୁତ ସାରା କରନ୍ତୁ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଏଇ ସିନେମା କଟକକୁ ଦେଖିବାକୁ ନିଶ୍ଚୟ ଆସନ୍ତୁ ଆଣ୍ଡ ଆମମାନଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର, ହ୍ୟାପି ଦଶହରା।
କଟକର ପ୍ରମୋସନ୍ ହେଇଛି, ୟା ଉପରେ ଆପଣ କ'ଣ କହିବେ? ଯେହେତୁ ଆସନ୍ତାକାଲି ଦଶହରା ଅଛି।
ତ ଆସନ୍ତାକାଲି ତ ଆମର ମେନ୍ ଛୁଟି ଆରମ୍ଭ ଆସନ୍ତାକାଲି। ତ ଯେତିକି ଆପଣମାନେ ଦେଖିଛନ୍ତି ଯେ ସିନେମା ଭଲ ଲାଗିଛି, ତ ଫ୍ରେଣ୍ଡସ୍, ଫ୍ୟାମିଲି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କୁହନ୍ତୁ ଆସିକି ଦେଖିବେ। ଆଉ ଭଲ ସିନେମାକୁ ଲୋକ ଦେଖିବା ଦରକାର, ସେଇଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମର ଗ୍ରୋ କରିବ। ତ ସେତିକି ମୁଁ ରିକ୍ୱେଷ୍ଟ କରିବି, ଆସିକି ସମସ୍ତେ ଦେଖନ୍ତୁ।
ଆଜି ଆପଣ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁରରେ କ୍ରାଉଡ଼୍ ବି ଦେଖିଲେ, ଏଇ କ୍ରାଉଡ଼୍କୁ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ନା, କ୍ରାଉଡ଼୍ ମାନେ ଦେଖିଲେ ତ ଆମମାନଙ୍କୁ ବହୁତ ଖୁସି ଲାଗେ, ଆମ ସିନେମାକୁ ଆସିବା ଦରକାର। ତ ସେଇ କ୍ରାଉଡ଼୍ ମାନେ ଆଶା କରୁଛି ଯାଇକି ଆଉ ଡବଲ୍ କ୍ରାଉଡ଼୍କୁ କହିବେ ଆସିକି କେମିତି ଜଏନ୍ କରିବେ ଏଇଥିରେ।
Thank you.
Thank you.